ସମ୍ବଲପୁର ସୀମା ସିଲ୍। ସ୍ଥିତି ନିୟନ୍ତ୍ରଣ ପାଇଁ ସୁରକ୍ଷା ବଳ ବଢ଼ାଇଲା ପ୍ରଶାସନ। 6ଟି ଥାନା ଅଞ୍ଚଳରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତ ରାତିରୁ ସହରରେ ଲାଗୁ ହୋଇଛି କର୍ଫ୍ୟୁ। ସ୍ଥିତି ନ ସୁଧୁରିବା ଯାଏଁ ବଳବତ୍ତର ରହିବ କଟକଣା। 17 ତାରିଖ ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଚାଲୁ ରହିବ ଜରୁରୀ ସେବା। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ଅତି ଆବଶ୍ୟକୀୟ ସାମଗ୍ରୀ ଓ ଜରୁରୀ କାମ ପାଇଁ ଦିନକୁ ଦୁଇଥର କଟକଣା କୋହଳ। ଟିକେଟ୍ ଦେଖାଇ ଯାଇପାରିବେ ଟ୍ରେନ୍ ଓ ବିମାନ ଯାତ୍ରୀ। ଶାନ୍ତି ବଜାୟ ରଖିବାକୁ ଏବଂ ଗୁଜବ ବିଶ୍ୱାସ ନ କରିବାକୁ ପ୍ରଶାସନର ଅପିଲ। ସମ୍ବଲପୁର ସ୍ଥିତି ପାଇଁ ପ୍ରଶାସନକୁ ଦୋଷ ଦେଲେ ବିରୋଧୀ। ସରକାର ଓ ପ୍ରଶାସନକୁ ଦୋଷ ଦେଲା ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଂଗ୍ରେସ ବିଧାୟକଙ୍କ ଅଭିଯୋଗ, ଫେଲ୍ ମାରିଛି ଗୁଇନ୍ଦା ବିଭାଗ। ବିଜେଡିର ପ୍ରତିକ୍ରିୟା, ହିଂସା ଘଟାଇଥିବା ଲୋକଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିବିଆଇ ସମନ କରିବା ପରେ ପ୍ରେସମିଟ୍ କରି ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, କୋର୍ଟକୁ ମିଛ କହିଛନ୍ତି ସିବିଆଇ ଏବଂ ଇଡି, ପ୍ରମାଣ ନଥାଇ କରୁଛନ୍ତି ମିଛ ମାମଲା। ଯଦି କେଜରିୱାଲ ଭ୍ରଷ୍ଟାଚାରୀ, ତାହେଲେ ଦୁନିଆରେ କେହି ନାହାନ୍ତି ସଚ୍ଚୋଟ, କାଉଣ୍ଟର କଲା ବିଜେପି। ଆଜି ବି କଲବଲ କରୁଛି ତାତି। 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 39.2 ଡିଗ୍ରୀ। ଭୁବନେଶ୍ୱର, କେନ୍ଦୁଝରରେ ପାରଦ 39 ଡିଗ୍ରୀ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠୁ ତାତିରୁ ମିଳିପାରେ ନିସ୍ତାର, କାଳବୈଶାଖୀ ସମ୍ଭାବନା। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳରେ କନଷ୍ଟେବଳ ନିଯୁକ୍ତି ପାଇଁ ଓଡ଼ିଆରେ ହେବ ପରୀକ୍ଷା। ଗୃହ ମନ୍ତ୍ରାଳୟ ଜାରି କଲା ଗାଇଡ୍ଲାଇନ୍। ମୋଟ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଆବେଦନକାରୀ। ଇଂରାଜୀ ଏବଂ ହିନ୍ଦୀରେ ବି ଦେଇପାରିବେ ପରୀକ୍ଷା। ନବୀନ ନିବାସ ଯାଇ ଟିକେଟ୍ ନେଇ ଫେରିଲେ ଦୀପାଳି ଦାସ। ପ୍ରତିକ୍ରିୟା ରଖି କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛି, ବିଜୟ ନେଇ ଆଶାବାଦୀ। ସେପଟେ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ।